ସତ ହେଉଛି ମାଳିକା, ଅଚାନକ ପାତାଳ ପୁରୀରୁ ଫିଟିଲା ରାସ୍ତା, ଏଥର ଧ୍ୱଂସ ହୋଇଯିବ ପୃଥିବୀ। ହଁ ଦର୍ଶକ ବନ୍ଧୁ, 22 ପାହାଚେ ଖେଳିଛି ମୀନ, ରତ୍ନ ସିଂହାସନରୁ ସମୁଦ୍ର ଜଳରାଶି ଛୁଇଁବ। ପୃଥିବୀ ଧ୍ୱଂସ ହେବା ନେଇ ବାରମ୍ବାର ସଂକେତ ଆସୁଛି ମହାପୁରୁଷ ସତ୍ୟାନନ୍ଦଙ୍କ ମାଳିକା। ସାରା ଜୀବଜଗତର ପ୍ରତି ଘଟି ଆସୁଛି ବଡ଼ ବିପଦ। ଖୁବ୍ ଶୀଘ୍ର ଶେଷ ହୋଇଯିବ ଏହି ସୁନ୍ଦର ପୃଥିବୀ। ପାତାଳପୁରୀରେ ନୀଳ ହୋଇଯିବ ଏହି ଜୀବଜଗତ। ମନଗଢ଼ା କାହାଣୀ ନୁହେଁ, ମାଳିକା ବଚନ ଅନୁସାରେ ପୃଥିବୀ କୋଷ ଅନୁକୋଣକୁ ଏଭଳି ଅନେକ ପୂର୍ବ ସଂକେତ ମଧ୍ୟ ମିଳୁଛି, ଯାହାକି ଗୋଟେ ପରେ ଗୋଟେ ସତ ହେବାରେ ଲାଗିଛି। ଯେତେ ସତ କ'ଣ ପାତାଳପୁରୀରେ ସାରା ଦୁନିଆ ଚାପି ରହି ଶେଷ ହୋଇଯିବ? ଏମିତିକି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କର ମନରେ ଉଙ୍କି ମାରୁଛି ଯେ ଏବେ ମାଳିକାର ପ୍ରତିନିଧି ଲେଖା ଅକ୍ଷର ଅକ୍ଷରରେ ସତ ହେଉଛି, ଯାହାର ଅଦେଖା ରହିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିବା ଅନେକ ଭବିଷ୍ୟବାଣୀ ସତ ହେବାକୁ ଲାଗିଛି। ଏବେ ଆଉ ଏକ ଘଟଣା ସତ ହେବାକୁ ଯାଉଛି, ଯେତେବେଳକୁ ମିଳୁଛି ଏମିତି ସଂକେତ। କଳିଯୁଗ ଅନ୍ତ ହେବାର ଆଉ ଗୋଟିଏ ଝଟକ ଏବେ ଦେଖିବାକୁ ମିଳିଛି। ପାପୀଙ୍କ ପାଇଁ ଖୋଲିଲା ପାତାଳର ରାସ୍ତା। ପ୍ରତିଦିନ ଏହି ମାଟି ମା ଉପରେ ଅନେକ ଅପରାଧ, ଅନ୍ୟାନ୍ୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ବର୍ତ୍ତମାନ ପ୍ରକୃତି ଯାହାର ପ୍ରତିରୋଧ ନେଉଛି ବୋଲି ଆକଳନ ହେଉଛି। ଫଳରେ ଗୋଟିଏ ପରେ ଗୋଟିଏ ପ୍ରତୀକ ବିଷୟରେ ଦେଖିବାକୁ ମିଳିଛି, ଘଟିଯାଉଛି ଅନେକ ଜବତ ଅଘଟଣ, ଯାହା ମଣିଷ ଦ୍ୱାରା ସମ୍ଭବ ନୁହେଁ। ସବୁବେଳେ ପ୍ରାକୃତିକ କରି ଦେଇଯାଇଛି। ଆଉ ଏମିତି କିଛି ଝଟକା ଦେଖିବାକୁ ମିଳିଛି ରାଜସ୍ଥାନରେ। ରାଜସ୍ଥାନରେ ବିକାନେର ଜିଲ୍ଲାରେ ନିକଟ ମାଟି ପ୍ରାୟ 70 ଫୁଟ ତଳକୁ ଧୋଇ ହୋଇଯାଇଛି, ଯାହାଫଳରେ ବିରାଟ ସଙ୍କଟ ସୃଷ୍ଟି ହୋଇବାର ଦେଖିବାକୁ ମିଳିଛି। ଏହାକୁ ଦେଖି ସ୍ଥାନୀୟ ଗାଁ ଲୋକଙ୍କ ମଧ୍ୟରେ ଝଟକା ପଡ଼ିଛି ଭୟଙ୍କର। ସେହି ସ୍ଥାନର ଯାଉନାହାନ୍ତି କେହି। ଏହି ଘଟଣାକୁ ଏବେ 4 ଦିନ ବିତିଥିଲାଣି। ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜାରି ଲାଗିଛି। ମାଟିର କାହିଁକି ଧୋଇ ହେଇଛି, କ'ଣ କାରଣ ରହିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଜିଓଲୋଜିକାଲ ସର୍ଭେ ଓ ଇଣ୍ଡିଆ। କିନ୍ତୁ ଏବେ ସେଠାରେ ଦିନକୁ ରାତି ପୋଲିସ ନିୟମିତ ହୋଇ ଅଛନ୍ତି। ସ୍ଥାନୀୟ ଲୋକେ ଭାବୁଥିବେ ମାଟି ତଳେ ଦାବନ ମାତ୍ରେ ଥିବେ ବୋଲି। ଏହାର ନେଇ ସେମାନଙ୍କର ମଧ୍ୟରେ ବିଭିନ୍ନ ପ୍ରକାର କଥା ଆଲୋଚନା ହେଉଥିବା ବେଳେ କିଛି ଲୋକ ଏହାକୁ କଳିଯୁଗ ଅନ୍ତର ଏକ ଆରମ୍ଭ ମାତ୍ର ବୋଲି ମଧ୍ୟ କହୁଛନ୍ତି। ତେବେ ଜିଓଲୋଜି ଏକ୍ସପର୍ଟ ଅନୁସାରେ ପୂର୍ବରୁ ସେହି ସ୍ଥାନରେ ଟାୱାର ଲଙ୍କ ଥିବା, ଏବେ କାରଣ ସେହି ମାଟି ଅଧେଇ ହୋଇଥିବା ବୋଲି ଅନୁମାନ କରାଯାଇଛି।